2024 ମସିହାରେ କେନ୍ଦ୍ର ବଜେଟକୁ ନେଇ ସମସ୍ତଙ୍କର ରହିଥିଲା ଫୋକସ୍। ତେବେ ଏହାରି ଭିତରେ ବଜେଟର ଘୋଷଣା ହୋଇସାରିଛି। ତେବେ ଓଡ଼ିଶା ରହିଛି ଫୋକସ୍ରେ। ତେଣୁ କୃଷକଠାରୁ ଆରମ୍ଭ କରି ପର୍ଯ୍ୟଟନ କ୍ଷେତ୍ରରେ ବିଶେଷ ଭାବରେ ଏବେ ଧ୍ୟାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ତେଣୁ ଆସନ୍ତୁ ଜାଣିବା ବଜେଟରେ କ'ଣ ସବୁ ଘୋଷଣା କରାଯାଇଛି, ଓଡ଼ିଶାର ଲୋକମାନେ କେଉଁ ସବୁ ଫାଇଦା ପାଇବେ, ତାହା ସମ୍ପୂର୍ଣ୍ଣ ଡିଟେଲ୍ସ ଆସନ୍ତୁ ଜାଣିନେବା। ପୂର୍ବରୁ ଚ୍ୟାନେଲର ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦେଇ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। କେନ୍ଦ୍ର ବଜେଟ୍ ଉପସ୍ଥାପନ ହୋଇସାରିଛି। ବଜେଟରେ ଆସିଯାଇଛି ବଡ଼ ଘୋଷଣା। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜି ସଂସଦରେ କେନ୍ଦ୍ର ବଜେଟ୍ ଆଗତ କରିସାରିଛନ୍ତି। ଅର୍ଥମନ୍ତ୍ରୀଙ୍କର ଘୋଷଣାକୁ ଦେଶର କୋଟି କୋଟି ଜନତା ଅପେକ୍ଷା କରି ବସିଥିଲେ। ତେବେ ବିଭିନ୍ନ କ୍ଷେତ୍ର ସହ ଜଡ଼ିତ ବ୍ୟକ୍ତିବିଶେଷ ଉତ୍ସୁକତାର ସହ ଚାହିଁ ରହିଥିବା ବେଳେ ଏହା ମଧ୍ୟରେ ସୀତାରମଣ କହିଛନ୍ତି ଅନେକ ବଡ଼ ଘୋଷଣା। ଚଳିତ ବଜେଟରେ ଅର୍ଥମନ୍ତ୍ରୀ ଆଗାମୀ କିଛି ବର୍ଷ ପାଇଁ ଗୁରୁତ୍ୱ ଦେଇ ରୋଜଗାର, ଦକ୍ଷତା, ଏମ୍ଏସ୍ଏମ୍ଇ ଏବଂ ମଧ୍ୟବର୍ଗଙ୍କ ଉପରେ ଧ୍ୟାନ କେନ୍ଦ୍ରିତ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଅର୍ଥମନ୍ତ୍ରୀ 20ରୁ ଅଧିକ ବଡ଼ ଘୋଷଣା କରିଛନ୍ତି। ତେବେ ଏଥର ବଜେଟରେ ଅର୍ଥମନ୍ତ୍ରୀ ବେତନଭୋଗୀ କର୍ମଚାରୀଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ନୂତନ ଟିକସ ବ୍ୟବସ୍ଥାରେ ଷ୍ଟାଣ୍ଡାର୍ଡ ରିହାତିରେ ବୃଦ୍ଧି କରାଯାଇଛି। ପୂର୍ବରୁ ଏହା 50,000 ରହିଥିବା ବେଳେ ଏବେ ଏହା 75,000କୁ ବୃଦ୍ଧି କରାଯାଇଛି। ସେହିପରି ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ପର୍ଯ୍ୟଟନ ଆଦି ବିଭାଗ ପାଇଁ ବଜେଟରେ ବଡ଼ ଘୋଷଣା କରାଯାଇଥିବା ବେଳେ ଯୁବକ, ମହିଳା, କୃଷକଙ୍କୁ ଏଥର ଗୁରୁତ୍ୱ ଦିଆଯାଇଛି। ଆଗାମୀ 5 ବର୍ଷ ମଧ୍ୟରେ ଦେଶରେ 4.1% କୋଟି ଯୁବକଙ୍କୁ ନିଯୁକ୍ତି ଦିଆଯିବ। ଏଥିପାଇଁ 2 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେବ। ମୁଦ୍ରା ଲୋନ୍ ପାଇଁ ପୂର୍ବରୁ ରହିଥିବା 10 ଲକ୍ଷ ସୀମାକୁ ଏବେ 20 ଲକ୍ଷକୁ ବୃଦ୍ଧି କରାଯାଇଛି। ଉନ୍ନତ ଗ୍ରାମ ଅଭିଯାନ ପାଇଁ ଆଦିବାସୀଙ୍କ ପାଇଁ 5 କୋଟି ଅନୁଦାନ ଘୋଷଣା କରାଯାଇଛି। ଟପ୍ 500 କମ୍ପାନୀରେ 1 କୋଟି ଯୁବକଙ୍କୁ ଇଣ୍ଟର୍ନସିପ୍ ସୁଯୋଗ ମିଳିବ। ବିହାରରେ ସଡ଼କ ନିର୍ମାଣ ପାଇଁ 26,000 କୋଟି ଘୋଷଣା କରାଯିବା ସହ ମହିଳା ଏବଂ ଯୁବତୀଙ୍କ ପାଇଁ 3 ଲକ୍ଷ କୋଟି ଅନୁଦାନ ଘୋଷଣା କରାଯାଇଛି। ତା ସହିତ ଚଳିତ ବଜେଟରେ ଓଡ଼ିଶାକୁ ଦିଆଯାଇଛି ଗୁରୁତ୍ୱ। ରାଜ୍ୟର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଗୁରୁତ୍ୱ ଦେଇଛନ୍ତି ମୋଦି ସରକାର। ବିଶେଷ କରି ପ୍ରାକୃତିକ ଶୋଭାରେ ସମୃଦ୍ଧ ଓଡ଼ିଶାର ବନ୍ୟପ୍ରାଣୀ ଅଭୟାରଣ୍ୟ ଏବଂ ବେଳାଭୂମିଗୁଡ଼ିକ ପର୍ଯ୍ୟଟନର ମୁଖ୍ୟ ଆଧାର ହୋଇଥିବାରୁ ଏହାକୁ ବିଶେଷ ଗୁରୁତ୍ୱ ଦିଆଯିବ। ଏହାକୁ ବିଶ୍ୱରେ ଏକ ମୁଖ୍ୟ ପର୍ଯ୍ୟଟନ ଗନ୍ତବ୍ୟ ସ୍ଥଳ ଭାବରେ ପରିଣତ କରିବାକୁ ଦିଆଯିବ ଆର୍ଥିକ ସହାୟତା।